ନମସ୍କାର, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛେଁ। ଚାଷୀ ଭାଇମାନେ, ଆଜି ଆପଣଙ୍କ ଲାଗି ଗୋଟେ ଇନଫର୍ମେସନ୍ ନେଇକି ଆସିଛି, ଯେନ୍ ଇନଫର୍ମେସନ୍ କି ଆମ ଚାଷୀ ଭାଇମାନଙ୍କ ଲାଗି ବହୁତ ହେଲ୍ପଫୁଲ୍ କରବା। ହଁ ଚାଷୀ ଭାଇମାନେ, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ନେଇଛେ, ଯେନ୍ଟାକି ଆମର ଚାଷୀ ଭାଇଟା ଏବେ ପାଠ ପଢ଼ିକିନା ଚାଷ କରବା। ହଁ ଚାଷୀ ଭାଇମାନେ, ଯେନ୍ ଜାଗାରେ କି କୌଣସି ଜିନିଷଟା ଆମେ ପଢ଼ିକିନା କାମ କରସୁଁ ନା, ସେ ଜାଗାରେ ଆମେ ଅସଫଳ କେବେ ବି ନେଇ ହଉ। ଯେନ୍ତାକି ଜଣେ ଡାକ୍ତରଟେ ହେଉଛି ବେଲେ, ପାଠ ପଢ଼ିକିନା ଡାକ୍ତର ହେଉଛି ବେଲେ ସେ ଅଧିକା ତାର ଜ୍ଞାନ ଥିବା। ଆଉ ଜଣେ ଗୋଟେ ମେଡ଼ିସିନ ଷ୍ଟୋରରେ କାମ କରିକିନା ସେ କି ମେଡ଼ିସିନ ଉପରେ କିଛି ନଲେଜ ପାଇଛେ ବେଲେ ସେ କେବେ କେବେ ଡାକ୍ତର ବି ନେଇ ହୁଏ। ସେନ୍ତା ଆମ କୁକୁଡ଼ା ଚାଷୀ ଭାଇମାନେ ଯଦି କି ପାଠ ପଢ଼ିକି କୁକୁଡ଼ା ଚାଷ କରିବେ ତ ଅଧିକା ଇନକମ୍ କରିପାରିବେ। ଆଉ ଯଦି କି ନେଇ ପଢ଼ିକରି କୁକୁଡ଼ା ଫାର୍ମରେ କାମ କରି କରି ଶିଖିବେ ବେଲେ ସେ ଜାଗାରେ ହେତ୍କି ସେ ଇନକମ୍ କରି ନେଇପାରେ। କୁକୁଡ଼ା ଚାଷ ତ ଏବେ ଯେନ୍ତା ହେଇଗଲା ନା, ଯେ କେହି ବି କରିଦେଉଛି, କିନ୍ତୁ ସେ କୁକୁଡ଼ା ଚାଷରେ ମେନ୍ ପ୍ରୋବ୍ଲେମ୍ ହେଉଛି ମାର୍କେଟିଂ, ବିକବା କେନ୍ତା କରି। ଆଉ ଏଇ ଅସୁବିଧାଟା କୁକୁଡ଼ା ଚାଷ ବୋଲି ନେଇ ସବୁ ଜାଗାରେ, ସବୁ ଫାର୍ମିଂରେ ଅସୁବିଧାଟା ହେଉଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ମାର୍କେଟିଂ। ମାର୍କେଟିଂ କରବା କେନ? ତ ସେ ମାର୍କେଟିଂର ସମାଧାନ ଲାଗି ବି ଆପଣଙ୍କୁ ପାଖରେ ଉପାୟଟା ପାଇଯିବେ। ହଁ ଚାଷୀ ଭାଇମାନେ, ମୁଁ କୃଷକ ଆଉ ଥରେ ନେଇକି ଆସିଛି ଆପଣମାନଙ୍କ ଲାଗି ଦେଶୀ କୁକୁଡ଼ାର ଅନଲାଇନ୍ ଟ୍ରେନିଂ, ଯେନ୍ ଅନଲାଇନ୍ ଟ୍ରେନିଂରେ କି ଆପଣଙ୍କର ଏ ଜାଗାରେ ଘରେ ଥାଇକରି ଜଣେ ଚାଷୀ ଭାଇ କରିପାରବା। ତ ଆପଣମାନେ ଭାବୁଥିବେ ସେ ଘରେ ଥାଇକରି କାଁ ଅଛି, because ଘରେ ଯଦି ଆପଣ ଅଛନ୍, ଆପଣଙ୍କ ନିଜ ଚାଷବାସ ସବୁ କାମ କରିପାରିବେ, ଦେନ୍ ଆପଣ ଏ ପାଖରେ ଆରାମସେ ଘରେ ଥାଇକରି ନିଜର ମୋବାଇଲରେ ଅନଲାଇନ୍ରେ ଟ୍ରେନିଂ ନେଇପାରିବେ। ଯଦି ଅଫଲାଇନ୍ କରିଦିଆଯିବା, 15 ଦିନ 20 ଦିନ ଆପଣଙ୍କର ଘର ଛାଡ଼ିକରି, ଚାଷ ଛାଡ଼ିକରି ଆସିବେ ବେଲେ ଆପଣଙ୍କର ଏ ଚାଷରେ ଅସୁବିଧା ହେବା। ତ ଚାଷ କାମ କରି କରି ଆପଣ ଆରାମସେ ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ବି ନେଇପାରିବେ। ତ ଏ ପାଖରେ ଯେନ୍ ଅନଲାଇନ୍ ଟ୍ରେନିଂ ରହିବା, ଏଟା କାଣା ଖାସିୟତ ରହୁଛି, କାଣା ଇମ୍ପୋର୍ଟାଣ୍ଟ ରହୁଛି, ସେ ଜିନିଷଟା ମୁଁ ଆପଣଙ୍କୁ କହିଦେଉଛେ। ଏ ପାଖରେ ଅନଲାଇନ୍ ଟ୍ରେନିଂର ଦୁଇଟା ଫେସିଲିଟି ଅଛି ବା ଦୁଇଟା ଜିନିଷଟା ଅଛି। ଗୋଟେ ଆପଣଙ୍କର ପେଡ଼୍ର ଅଛି ଆଉ ଗୋଟେ ଫ୍ରିର ଅଛି। ଫ୍ରିର ଯେନ୍ଟା ରହୁଛି ଆଜ୍ଞା, ସେଥିରେ ଆପଣଙ୍କର ଗୋଟେ ଦିନର ବେସିକ୍ ଟ୍ରେନିଂ ରହିବା। ଆଉ ପେଡ଼୍ ବାଲା ଯେନ୍ଟା ରହୁଛି ବା ପଇସା ଦେଇକି ଯେନ୍ଟା କରିବାକୁ ପଡ଼ୁଛି, ଏ ପାଖରେ ସେଟା ଆପଣଙ୍କୁ ଟୋଟାଲ୍ 15 ଦିନ ଟ୍ରେନିଂ ରହିବା। ତ ପଇସା କେତେ ଟଙ୍କା? ଯଦି ସେମ୍ ଜିନିଷଟା, ସେମ୍ ଟ୍ରେନିଂ ଯଦି ଆପଣ କୌଣସି ଜାଗାରେ କରୁଛନ୍, ଆପଣଙ୍କୁ 8900ରୁ 9200 ଇ ଟାଇପ୍ର ପ୍ରାଇସ୍ଟା ଆପଣଙ୍କୁ ସେମାନେ ନେଇଯାଏସନ୍। କିନ୍ତୁ ଏ ପାଖରେ ମୁଁ କୃଷକ ଚାଷୀ ଭାଇର ହିତ ଲାଗି ସବୁବେଳେ ରହିଛି, ସେଥିର୍ଲାଗି ଓନ୍ଲି 500 ଟଙ୍କା ହିଁ ନେଉଛି ଆପଣଙ୍କୁ। ଯେନ୍ 500 ଟଙ୍କା ନେଉଛି, ସେଥିରେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, ଯେନ୍ ସାର୍ଟିଫିକେଟ୍ କି ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଥିବା। ଇନକେ ଯଦି ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟ ଆପଣଙ୍କର କରୁଛନ୍, ସେ ଜାଗାରେ ଯଦି ବ୍ୟାଙ୍କରେ ଲୋନ୍ ନେବାକେ ଯାଇସନ୍, ସେ ଜାଗାରେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରସି କି ଆପଣ କୌଣସି ଏକ୍ସପିରିଏନ୍ସ ନେଇନା କି କୌଣସି ଟ୍ରେନିଂ ନେଇନି, ଆପଣଙ୍କୁ ଆମେ କେନ୍ତା ହିସାବ ଲୋନ୍ ଦେବୁ? ଯଦି ଆପଣ ଡିଫଲ୍ଟର ବାହାରିଗଲେ, ଦେନ୍ ଆମର ଉପରେ ରିସ୍କ ରହିବା, ଆମେ ଆପଣଙ୍କୁ ଲୋନ୍ ନେଇ ଦେଇପାରୁ। ଏମିତି ଟାଇପ୍ର ସେ ଡାଇରେକ୍ଟ ମନା କରସନ୍। ସେ ଜାଗାରେ ବି ଯଦି ଆପଣ ମୁଁ କୃଷକର ସାର୍ଟିଫିକେଟ୍ ଦେଖାଉଛନ୍ ତାଙ୍କୁ, ତ ସେ ଜାଗାରେ ମୁଁ କୃଷକ ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବା। ଯେନ୍ ଟ୍ରେନିଂରେ 15 ଦିନ ହେବେ, 15 ଦିନ ଶିଖମା କାଣା? 15 ଦିନ ପୁରାପୁରି କୁକୁଡ଼ା ଘର କେନ୍ତା ତିଆରି କରିବେ, କୁକୁଡ଼ା ଚିଆଁ ଆଣିଲା ପରେ କେନ୍ତା ଧ୍ୟାନ ଦେବେ, କେନ୍ ରୋଗ ହେବା, କେନ୍ ଆପଣଙ୍କର ଭ୍ୟାକ୍ସିନେସନ୍ କେନ୍ତା କରିବେ, କେନ୍ ରୋଗର କେନ୍ତା ଲକ୍ଷଣ, ଭ୍ୟାକ୍ସିନ୍ର ସେଡ୍ୟୁଲ୍ କାଣା, ଡିଟେଲ୍ସ ପୁରା A to Z ଆପଣଙ୍କର ବିଗନରରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯିମା। ଯେନ୍ ଜିନିଷ ଆପଣ କେହି ନେଇ କୁହନ୍, ମାର୍କେଟିଂ ପ୍ରୋବ୍ଲେମ୍। ତ ମାର୍କେଟିଂ ପ୍ରୋବ୍ଲେମ୍ର ସଲ୍ୟୁସନ୍ କେନ୍ତା କରିବେ, କାଣା ହେବା, ସେ ଜିନିଷ ବି ଆପଣଙ୍କୁ ସେ ଜାଗାରେ ଶିଖାଯିବା। ତ ଚାଲନ୍, ଆପଣ ପାଖରେ ଆଡ଼ମିସନ୍ କରନ୍। ଆଡ଼ମିସନ୍ କେନ୍ତା କରିବେ କାଣା, ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ ତଲେ ଦେଇ ଦେଇଛେଁ। ତ ଏ ପାଖରେ ଡେସ୍କ୍ରିପସନ୍ରେ ଲିଙ୍କ ଅଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ମାଗବା। ଏବେ ଏଇ ପାଖରେ ଆପଣ ସବୁ ଫିଲ୍ଅପ୍ କରିଦିଅନ୍। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଆମ ତରଫରୁ ଆଉ ଥରେ କଲ୍ ଯିବା ଆଉ ଡିଟେଲ୍ସ ଆପଣଙ୍କୁ କୁହାଯିବା। ଏଥିରେ କୌଣସି ଇଏ ନାହିଁ ନା, କିନ୍ତୁ ଆପଣ ସାର୍ଟିଫିକେଟ୍ଟା ଲାଗିପାରେ, 10th certificate ଆଉ ଆପଣଙ୍କର ଆଧାର କାର୍ଡ଼ ଡକୁମେଣ୍ଟ ହିସାବରେ ଲାଗବା। ତାପରେ ଯଦି କୌଣସି ଚାଷୀ ଭାଇ ଅଛନ୍ ଯେ କି 10th pass ନେଇ କରି କହୁଛନ୍, କିଛି ଅସୁବିଧା ନାହିଁ, ସେମାନେ ରେଜିଷ୍ଟ୍ରେସନ୍ କରନ୍। ଆଉ ତାଙ୍କର ଲାଗି ଆପଣଙ୍କର ରହୁଛି ସେଭେନ୍ଥ କ୍ଲାସ୍ ପାସ୍ ଆଉଟ୍ର ରହିଛି, ତ ସେ ଉପରେ ବି ଆପଣମାନେ କରିପାରିବେ। ତ ଏଇ ଜାଗାରେ ଯଦି ଆପଣ କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣ ଏଇ ନମ୍ବରରେ କଲ୍ କରିପାରିବେ, 9692121129। ଆଉ ଥରେ କହୁଛେଁ, 9692121129। ଏଇ ନମ୍ବରରେ ଆପଣ ଆରାମସେ କଲ୍ କରି କରି ପୁରା ଇନଫର୍ମେସନ୍ ଜାଣିପାରିବେ। ଓକେ, ଆପଣଙ୍କ ପାଖରୁ ବିଦାୟ ନେଉଛେଁ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କରିବା। ନମସ୍କାର।